Everyone, welcome to my channel. ତ ଆଜି ଆମେ ଟ୍ରି ଟୋପୋଲୋଜି କଭର କରିବା। ତ ଟ୍ରି ଟୋପୋଲୋଜି କ'ଣ ପିଲେ ଦେଖ, ଜେନେରାଲି ଏଇଭଳିଆ ଷ୍ଟ୍ରକ୍ଚର ଯଦି ଥିବ, ତାମାନେ ଆମେ ତାକୁ ଟ୍ରି ଟୋପୋଲୋଜି ବୋଲି କହିବା। ତ ଏଇଠି କ'ଣ ହେଇଛି ଦେଖ, ପ୍ରଥମେ ଗୋଟେ ମେଇନ୍ ଡିଭାଇସ୍ ରହିଲା, ସେଇ ଡିଭାଇସ୍ର ଅଣ୍ଡରରେ ଆଉ କିଛି ଡିଭାଇସ୍ ରହିଲା, ପୁଣି ତା ଅଣ୍ଡରରେ ପୁଣି କିଛି ଡିଭାଇସ୍ ଥିବ। ଏଇଭଳିଆ ଯଦି ଷ୍ଟ୍ରକ୍ଚର ଆସିଲା ମାନେ ତାକୁ ଆମେ ଟ୍ରି ଟୋପୋଲୋଜି ବୋଲି କହିବା। ଓକେ, ସୋ ଟ୍ରି ଟୋପୋଲୋଜିର ମେନ୍ ଯେଉଁ ଡିଭାଇସ୍ ରହିଲା, ଯେମିତିକି ଦେଖ, ଏଇଟା ହେଉଛି ରୁଟ୍ ଡିଭାଇସ୍, ଏଇଟା ହେଲା ଆମର ରୁଟ୍ ଡିଭାଇସ୍। ଓକେ, ଆକୁ ଆମେ ରୁଟ୍ ଡିଭାଇସ୍ ବୋଲି କହିବା। କାହିଁ ରୁଟ୍ ଡିଭାଇସ୍? Because ଏଇଟା ହେଉଛି ମେଇନ୍ ଡିଭାଇସ୍। ତ ଏଇଠି ପ୍ରୋବ୍ଲେମ୍ କ'ଣ ହେବ? ପ୍ରଥମ ପ୍ରୋବ୍ଲେମ୍ ହେଲା, ଯଦି ରୁଟ୍ ଡିଭାଇସ୍ ଯଦି ମନେକର ଫେଲର୍ ହେଲା, ଠିକ୍ ଅଛି, ତ ବାକି ଯେତିକି ଡିଭାଇସ୍ ତୁମେ ଦେଖୁଛ ସେ ଡିଭାଇସ୍ କାମ କରିବନି। କିନ୍ତୁ ଏଇ ଯେଉଁ ସେକ୍ସନ୍ ଧରି ନିଆଯାଉ, ଏଠି ଡିଭାଇସ୍ ୱାନ୍ ଆମର ଫେଲର୍ ହେଇଗଲା। ଡିଭାଇସ୍ ୱାନ୍ ଯଦି ଫେଲର୍ ହେଇଯାଉଛି, ତାମାନେ ଏଠି ଆମର ଯେଉଁ ଡିଭାଇସ୍ ଟୁ ରହିଲା, ଠିକ୍ ଅଛି, ଡିଭାଇସ୍ ଟୁ ଯେଉଁ ରହିଲା ଆଉ ଫୋର୍ ଆଉ ଫାଇଭ୍ ଏଇଟା କାମ କରିବେ, ମାନେ ଏଇ ସେକ୍ସନଟା କାମ କରିବେ, କିନ୍ତୁ ସେପାରେଟଲି କାମ କରିବେ। ସେମିତି ଡିଭାଇସ୍ ଥ୍ରୀ, ଡିଭାଇସ୍ ସିକ୍ସ ଆଉ ଡିଭାଇସ୍ ସେଭେନ୍ ଏଇଟା ବି ସେପାରେଟଲି କାମ କରିବେ, ବଟ୍ ଏ ଦୁଇଟା ଭିତରେ କମ୍ୟୁନିକେସନ୍ କିଛି ରହିବନି। Okay, clear? Show ଏଇଟାକୁ, ଏଇ ଟାଇପ୍ର ଷ୍ଟ୍ରକ୍ଚରକୁ ଆମେ ଟ୍ରି ଟୋପୋଲୋଜି ବୋଲି କହିବା। ଓକେ, ତ ଟ୍ରି ଟୋପୋଲୋଜି ଯେଉଁ ରହିଲା, ଏଇଠି ଡାଟା ଯେଉଁ ଅଛି ପିଲେ, ଡାଟାଟା ଆମର ହାଇରର୍ଚିକାଲ ୱେରେ ଜେନେରାଲି ଫ୍ଲୋ ହୋଇଥାଏ। ହାଇରର୍ଚିକାଲ ୱେରେ ଜେନେରାଲି ଆମ ଡାଟାଟା ଫ୍ଲୋ ହୋଇଥାଏ। ଓକେ, ସୋ ଟ୍ରି ଟୋପୋଲୋଜିରେ ଆମେ DHCP ଆଉ SSC ଏ ଦୁଇଟା ପ୍ରୋଟୋକଲ୍ ଆମେ ଜେନେରାଲି ୟୁଜ୍ କରିଥାଉ, ଓକେ, ଡାଟା ସେୟାରିଂ ପାଇଁ। ସୋ ଟ୍ରି ଟୋପୋଲୋଜିରେ ଆମେ ବହୁତ ସାରା ହବ୍ ବି ୟୁଜ୍ କରିବାକୁ ପଡ଼େ। ଓକେ, ଗୋଟେ ବହୁତ ସାରା ହବ୍ ବି ୟୁଜ୍ କରିବାକୁ ପଡ଼େ। ଆଉ ସେ ଯେଉଁ ବହୁତ ସାରା ହବ୍ ରହିଲା, ସେଇଟା ଗୋଟେ ସେଣ୍ଟ୍ରାଲ ହବ୍ରେ କନେକ୍ଟ ହେଇଥାନ୍ତି। ଓକେ, ଆଉ ଏଇ ଯେଉଁ ସେଣ୍ଟ୍ରାଲ ହବ୍ ରହିଲା, ସେଣ୍ଟ୍ରାଲ ହବ୍ ସେଇଟା ରିପିଟର ଦ୍ୱାରା କନେକ୍ଟ ହେଇଥାଏ। ଯେହେତୁ data phase by phase transfer ହେଇ ଚାଲେ, ତ ସେଥିପାଇଁ ସେଇ କେସ୍ରେ ଯେଉଁ ସେଣ୍ଟ୍ରାଲ ହବ୍ ରହିଲା, ସେଇଠି ଆମେ ରିପିଟର ୟୁଜ୍ କରିବାକୁ ପଡ଼ିଥାଏ। ତ ଡାଟା ଜେନେରାଲି ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଫ୍ଲୋ ହେଇଥାଏ, ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଫ୍ଲୋ ହେଇଥାଏ। ଆଉ ଯେଉଁ ସେଣ୍ଟ୍ରାଲ ହବ୍ ଅଛି ଆମର, ସେଣ୍ଟ୍ରାଲ ହବ୍ରୁ ସେକେଣ୍ଡାରୀ ହବ୍ ଆଉ ତାପରେ ଡିଭାଇସ୍କୁ, ସେଇଠୁ ଡାଟାଟା ଆମର ଟ୍ରାନ୍ସଫର୍ ହେଇ ଯାଇଥାଏ। ତ ଯେଉଁ ଡିଭାଇସ୍ ରହିଲା, ଓକେ, ତ ଯେଉଁ ଡିଭାଇସ୍ ରହିଲା ସେଇଟା ସେକେଣ୍ଡାରୀ ହବ୍ ଥ୍ରୋରୁ ଡାଟା ସେ ଆକ୍ସେପ୍ଟ କରିଥାଏ, ଆଉ ସେକେଣ୍ଡାରୀ ହବ୍ ଡାଟା ସେ ସେଣ୍ଟ୍ରାଲ ହବ୍ରୁ ଡାଟା ପାଇଥାଏ। ତ ଏଇଟା ହେଲା ପ୍ରୋସେସ୍। ଆଉ ଗୋଟେ ଏଇଠି ଜେନେରାଲି ଆମେ ମଲ୍ଟି ପଏଣ୍ଟ କନେକ୍ସନ୍ ଦେଖିବା ପାଇଁ ପାଇବା, ମଲ୍ଟି ପଏଣ୍ଟ କନେକ୍ସନ୍। ଓକେ, ତ ମଲ୍ଟି ପଏଣ୍ଟ କନେକ୍ସନ୍ ମାନେ କ'ଣ? ମଲ୍ଟି ପଏଣ୍ଟ କନେକ୍ସନ୍ ମାନେ ଯେମିତି ଦେଖ, ମୁଁ ତୁମକୁ ଟିକେ ଆଗରୁ କହିଲି, ଏଇଠି କ'ଣ ହେଇଛି ଯେ ଡିଭାଇସ୍ ୱାନ୍ରେ ଟୁ ଆଉ ଥ୍ରୀ କନେକ୍ଟ ହେଲେ, ଟୁ ସହିତ ଫୋର୍ ଫାଇଭ୍, ଥ୍ରୀ ସହିତ ସିକ୍ସ ସେଭେନ୍ କନେକ୍ଟ ହେଲେ। ତାମାନେ ଗୋଟେ ସିଙ୍ଗିଲ୍ ଡିଭାଇସ୍ରୁ ତୁମେ ଏଇଠି ଇମାଜିନ୍ କର କେତେ ଗୁଡ଼ା ଡିଭାଇସ୍ ଇଣ୍ଟର କନେକ୍ଟ ହେଇକିନା ଗଲା। ତ ଏଇଟା କୁହାଯାଏ multi point device connection. Multi point device connection ବୋଲି ଆକୁ ଆମେ କହିଥାଉ। ତ ଏବେ କିଛି ଆଡ଼ଭାଣ୍ଟେଜ୍ ବି ଅଛି ୟାର, ଆଉ କିଛି ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ପ୍ରଥମ ଆଡ଼ଭାଣ୍ଟେଜ୍ କ'ଣ ହେଲା? ତ ଏଇଠି ତୁମେ ମଲ୍ଟିପୁଲ୍ ଡିଭାଇସ୍କୁ ଆଟାଚ୍ କରିପାରିବ ଗୋଟେ ସିଙ୍ଗିଲ୍ ସେଣ୍ଟ୍ରାଲ ହବ୍ ଦ୍ୱାରା। ଓକେ, ତ ଏଇଠି କ'ଣ ତୁମର ଯେଉଁ ଡିଷ୍ଟାନ୍ସ ଅଛି, ସିଗ୍ନାଲ ଯେଉଁ ଟ୍ରାଭେଲ୍ କରୁଛି ତାର ଯେଉଁ ଡିଷ୍ଟାନ୍ସ ଅଛି, ସେଟା ଜେନେରାଲି କମିଯିବ। ଓକେ, ଆଉ ଏଇଠି ଆମେ କ'ଣ ଯେଉଁ ନେଟୱାର୍କ ଅଛି ସେଇଟା ଜେନେରାଲି ଆଇସୋଲେଟେଡ଼ ନେଟୱାର୍କ, ଆଉ ଡିଫରେଣ୍ଟ କମ୍ପ୍ୟୁଟର ପାଇଁ ଡିଫରେଣ୍ଟ ପ୍ରାୟୋରିଟି ଆମେ ଏଇଠି ସେଟ୍ କରିପାରିବା। ଡିଫରେଣ୍ଟ କମ୍ପ୍ୟୁଟର ପାଇଁ ଡିଫରେଣ୍ଟ ପ୍ରାୟୋରିଟି ଆମେ ସେଟ୍ କରିପାରିବା। ତ କେମିତି ସେଟ୍ କରିପାରିବା ଦେଖ, ଏଇଟା ଯେଉଁ ରହିଲା, ତୁମେ ଜାଣ ଯେ ଯେଉଁ ଯେଉଁ ଡିଭାଇସ୍ ହାଇରର୍ଚି, ଏଇ ଯେଉଁ ହାଇରର୍କି ଅଛି ତାକୁ ଯେଉଁ ଫଲୋ କରୁଛନ୍ତି, ଯେମିତି ଡିଭାଇସ୍ ୱାନ୍ର ପ୍ରାୟୋରିଟି ସବୁଠାରୁ ଅଧିକା ରହିବ, ମାନେ ସବୁଠାରୁ ହାଇ। ତ ୟାଠୁ ଟୁ ଆଉ ଥ୍ରୀ ଯେଉଁ ରହିଲା ତାର ପ୍ରାୟୋରିଟି ଟିକେ ଲୋ ରହିବ as compare to device one. ସେମିତି ଫୋର୍, ଫାଇଭ୍, ସିକ୍ସ, ସେଭେନ୍ ଏଇଗୁଡ଼ାକର ପ୍ରାୟୋରିଟି ଟୁ ଆଉ ଥ୍ରୀରୁ କମ୍ ରହିବ। ତ ହାଇରର୍କି ଯେଉଁ ଯେତେ ଲୋଅର୍ ଲେଭେଲକୁ ଯିବ, ସେତେ ଲୋଅର୍ ଲେଭେଲରେ ତାର ପ୍ରାୟୋରିଟି କମି କମି ଯିବ। ଓକେ, ନେକ୍ସଟ, କୌଣସି ବି ନୂଆ ଡିଭାଇସ୍ ଅଛି ତାକୁ ତୁମେ ଏକ୍ଜିଷ୍ଟିଂ ନେଟୱାର୍କରେ କନେକ୍ଟ କରିପାରିବ, ଏଇଟା ଆଉ ଗୋଟେ ଆଡ଼ଭାଣ୍ଟେଜ୍। ନେକ୍ସଟ, ଏଠି ଏରର୍ ଡିଟେକ୍ସନ୍ କିମ୍ବା କରେକ୍ସନ୍ ଆମେ ଇଜିଲି ଟ୍ରି ଟୋପୋଲୋଜିରେ କରିପାରିବା। ଏବେ ଦେଖ ୟାର କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି। ତ ପ୍ରଥମ ଡିସଆଡ଼ଭାଣ୍ଟେଜ୍ ହେଲା ଯେ ଯଦି ସେଣ୍ଟ୍ରାଲ ହବ୍ ଯେଉଁ ଅଛି ଆମର ସେଇଟା ଯଦି ଫେଲ୍ ହେଇଗଲା, ଫେଲର୍ ହେଇଗଲା, ତାମାନେ ଟୋଟାଲ୍ ସିଷ୍ଟମ୍ ଫେଲର୍ ହେଇଯିବ। କାହିଁକି? ଦେଖ, ଏଇଟା ସେଣ୍ଟ୍ରାଲ ହବ୍ କନେକ୍ଟ ହେଇଛି, ସେଣ୍ଟ୍ରାଲ ହବ୍ ପୁଣି ସେକେଣ୍ଡାରୀ ହବ୍ ସହିତ କନେକ୍ଟ ହେଇଥିବ। ଓକେ, ସେକେଣ୍ଡାରୀ ହବ୍ ସେମିତି ବହୁତ ଗୁଡ଼ା ଥିବ ସେକେଣ୍ଡାରୀ ହବ୍।
ଏ ଯେଉଁ ସେକେଣ୍ଡାରୀ ହବ୍ ଗୁଡ଼ାକ ରହିଲେ, ଏ ସେକେଣ୍ଡାରୀ ହବ୍ ଗୁଡ଼ାକ ଡିଫରେଣ୍ଟ ଡିଭାଇସ୍ରେ କନେକ୍ଟ ହେଇଥିବେ। ମାନେ ଗୋଟେ ସେକେଣ୍ଡାରୀ ହବ୍ରେ ବହୁତ ସାରା ଡିଭାଇସ୍ କନେକ୍ଟ ହେଇଥାଇପାରେ। ଓକେ, ତ ଯଦି ମନେ କରାଯାଉ ଇ କେସ୍ରେ ଆମର କ'ଣ ହେଲା, ମନେକର ଲେଟ୍ ଇଟ୍ ବି ଏ ଯେଉଁ ସେଣ୍ଟ୍ରାଲ ହବ୍ ଅଛି, ଏଇଟା ଯଦି ଡ୍ୟାମେଜ୍ ହେଇଗଲା, ମାନେ ଫେଲର ହେଇଗଲା। ଫେଲର ହେଇଗଲେ କ'ଣ ଡାଟା ଆଉ ସେକେଣ୍ଡାରୀ ହବ୍କୁ ଯିବନି। ଯଦି ଡାଟା ସେକେଣ୍ଡାରୀ ହବ୍କୁ ନ ଗଲା, ତାମାନେ ଓଭିୟସ୍ କଥା, ଯାହା ବି ଡିଭାଇସ୍ ଅଛି ସେଗୁଡ଼ାକ ଆଉ କାମ କରିବେନି। ବୁଝିପାରୁଛ କି ନାଇଁ? ତ ଏଇଟା ହେଲା ଜିନିଷ। ତ ସେଥିପାଇଁ ଏଇଠି ଗୋଟେ ଜିନିଷ ହେଲା ଯେ ଯଦି ଆମର ସେଣ୍ଟ୍ରାଲ ହବ୍ ଫେଲ୍ ହେଇଯାଏ, ତାମାନେ ସିଷ୍ଟମ୍ ଫେଲ୍ ହେଇଯିବ। ସେମିତି ଦେଖ, ୟାର କଷ୍ଟ ଜେନେରାଲି ହାଇ। କାହିଁକି? କେବୁଲ୍ ବହୁତ ଅଧିକା ଖର୍ଚ୍ଚ ହୁଏ। କାହିଁକି ଦେଖ, ସେଣ୍ଟ୍ରାଲ ହବ୍ ରହିଲା ମେନ୍ ଡିଭାଇସ୍ରେ, ସେଇଠୁ ପୁଣି ସେକେଣ୍ଡାରୀ ହବ୍, ୟାର କେବଲିଂ ହେଲା, ପୁଣି ସେକେଣ୍ଡାରୀ ହବ୍ରୁ ଡିଭାଇସ୍ର କେବଲିଂ। ତ କେବୁଲ୍ କଷ୍ଟଟା ଏଠି ଜେନେରାଲି ଅଧିକା ହୁଏ। ଯଦି ଏଇଠି ଦେଖ, ନୂଆ ଡିଭାଇସ୍ ତୁମେ ଏଡ଼୍ କରୁଛ, ତାମାନେ କନଫିଗୁର କରିବାଟା ଟିକେ ଡିଫିକଲ୍ଟ ହେଇପାରେ। ଏଇଟା ବି ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍। ତ ଆମେ ମେନଲି ଯେଉଁ ଟପୋଲୋଜିଟା ଅଛି, ଏଇଟା ଆମେ କେଉଁଠି ଦେଖିବା ପାଇଁ ପାଇବା? ମେନଲି ଏଇ ଯେଉଁ ଟପୋଲୋଜି ଅଛି, ଆମେ କମ୍ପାନୀ କିମ୍ବା କର୍ପୋରେଟ୍ ଗୁଡ଼ାରେ ଦେଖିବା ପାଇବା। ଯେମିତିକି ତୁମେ ଜାଣିଥିବ, ଗୋଟେ କମ୍ପାନୀର ମେନ୍ ହେଲା CEO। Okay, ତ CEO different different department ସହିତ ଇଣ୍ଟର କନେକ୍ଟ ହେଇଥିବ। ଓକେ, ଆଉ ଯେଉଁ ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଲା, ଯାହା ବି ଡିଫରେଣ୍ଟ ହାଇରର୍କି ରହିଲା, ତା ଅଣ୍ଡରରେ ଡିଫରେଣ୍ଟ ଡିପାର୍ଟମେଣ୍ଟ, ପୁଣି ଡିପାର୍ଟମେଣ୍ଟ HOD ରହିଲା, ପୁଣି ତା ତଳେ ଷ୍ଟାଫ୍ ରହିଲେ। ତ ଏଇ ହିସାବରେ କ'ଣ ହେଇଥାଏ, ଟ୍ରି ଟପୋଲୋଜି କାମ କରିଥାଏ। So I think tree topology ସମସ୍ତେ ବୁଝିଥିବ, କାହାର କିଛି କନଫ୍ୟୁଜନ୍ ନଥିବ ମେ ବି। ତ ନେକ୍ସଟ କ୍ଲାସ୍ ଯେଉଁ ଅଛି, ନେକ୍ସଟ କ୍ଲାସ୍ରେ ଆମେ ହାଇବ୍ରିଡ୍ ଟପୋଲୋଜି ସେଇଟା କଭର୍ କରିବା।